Jagannath, welcome to my channel Suman Shubha vlogs. ମୁଁ ଶୁଭ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଗଣେଷ ବିସର୍ଜନ। ଛୋଟ ପିଲାମାନେ ଯେଉଁ ଗଣେଶ ବସେଇଥିଲେ, ଆଜି ତାଙ୍କର ହେଉଛି ବିସର୍ଜନ। ଚାଲନ୍ତୁ ଦେଖିବା ସେମାନେ କିପରି କରୁଛନ୍ତି। ଗଣେଶ ବିସର୍ଜନ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସମସ୍ତେ ପୁରା ରେଡ଼ି। ସମସ୍ତେ ଗୋଟେ ରଙ୍ଗର କୁର୍ତ୍ତା ପିନ୍ଧିଛନ୍ତି। ତାଙ୍କ ଗ୍ରୁପରେ ସମସ୍ତଙ୍କ ପାଇଁ ଗୋଟେ ରଙ୍ଗର ହିଁ କୁର୍ତ୍ତା ହେଇଛି। ଏବେ ଗଣେଶ ମହାପ୍ରଭୁଙ୍କ ବିଦାୟ ସମୟ ଆସିଯାଇଛି। ସେଥିପାଇଁ ଘଣ୍ଟ ବଜେଇ ଗଣେଶ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ତାଙ୍କୁ ଗାଡ଼ିରେ ପ୍ରସେସନରେ ନିଆହେବ। ଗାଡ଼ି ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି, ବେଲୁନରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ପ୍ରସେସନ ଦ୍ୱାରା ଗାଁ ବୁଲିଆ ହେବ। ସମସ୍ତେ ନାଚି ନାଚି ମହାପ୍ରଭୁଙ୍କୁ ଆଜି ବିଦାୟ ଦେବେ। ପୁଣି ଗଣେଶ ମହାପ୍ରଭୁ ଆର ବର୍ଷକୁ ନିଶ୍ଚିତ ଆସିବେ ଆମ ପାଖକୁ, ସେଇ କାମନା କରି ଆଜି ଗଣେଶ ବିସର୍ଜନ କରିବେ ପିଲାମାନେ। ଚାଲନ୍ତୁ ଦେଖିବା କେମିତି ସମସ୍ତେ ମିଶିକି ବିଦାୟ ଦେଉଛନ୍ତି। ଆସନ୍ତୁ ଏବେ ପ୍ରସେସନ ଦେଖିବା, ପିଲାମାନେ କେମିତି ନାଚୁଛନ୍ତି ଟିକେ ଦେଖିବା।
Exclusive. Exclusive.
Stop talking.
ତ ପିଲାମାନେ ନାଚିକି ପୁରା ଗାଁ ଦାଣ୍ଡ ଦୁଲକେଇ ଦେଇଛନ୍ତି। ପୁରା ନାଚି ନାଚି ଆଜି ହାଲିଆ। ଏମିତି ଗାଁରେ କେହି ବି ନାଚି ନଥିବେ ମୋତେ ଯାହା ଲାଗୁଛି, କାରଣ ଗାଁରେ ବହୁତ ଜାଗାରେ ଗଣେଶ ବସିଥିଲେ ଆଉ ବିସର୍ଜନ ମଧ୍ୟ ହେଇଛି ପ୍ରଶାସନ ଦ୍ୱାରା। କିନ୍ତୁ ପିଲାମାନଙ୍କର ଯେଉଁ ପ୍ରଶାସନ ଆଉ ତାଙ୍କର ନାଚ ସବୁଠୁ ଫାଷ୍ଟରେ ହିଁ ରହିବ। ବହୁତ ସୁନ୍ଦର ଭାବରେ ଗଣେଷ ବିସର୍ଜନ କରିଛନ୍ତି ସେମାନେ। ନାଚି ନାଚି ନାଚରେ ପୁରା ଫାଷ୍ଟ ହେଇଯାଇଛନ୍ତି। ଗାଁରେ ମାନେ ଆଉ କେହି ବି ଏମିତି ନାଚି ନଥିବେ। ପିଲାମାନେ ମହାପ୍ରଭୁ କେମିତି ବିଦାୟ ଦେଲେ ଆପଣ ତ ଦେଖିଲେ। ବହୁତ ସୁନ୍ଦର ଭାବରେ ପ୍ରଶାସନ କରି ନାଚି ନାଚି ଆଜି ମହାପ୍ରଭୁଙ୍କୁ ବିଦାୟ ଦେଲେ। ଭାବୁଛି ଆଜିର ଭ୍ଲଗ୍ ନିଶ୍ଚିନ୍ତ ଭଲ ଲାଗିଥିବ, ଆପଣ ବହୁତ ଏନ୍ଜୟ କରିଥିବେ। Thank you for watching my video. ଆଗକୁ ଏମିତି ସୁନ୍ଦର ସୁନ୍ଦର ଭ୍ଲଗ୍ ଦେଖିବା ପାଇଁ please subscribe to my channel. ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।